କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁନିସିପାଲିଟି ୱାର୍ଡ ନମ୍ବର 6 ବିବିସି ପଡ଼ାରେ ଥିବା 4 ଛକ 5 ନମ୍ବର ୱାର୍ଡକୁ ସଂଯୋଗ କରୁଛି। କଲଭର୍ଟରେ 2 ବର୍ଷ ହେଲାଣି ପ୍ଲେଟ୍ ନଥିବା ଯୋଗୁଁ ବହୁତ ଦୁର୍ଘଟଣା ହେବାର ନଜର ଆସିଛି। 6 ନମ୍ବର ୱାର୍ଡ ବିଜେଡି କାଉନସିଲର ମହୋଦୟଙ୍କୁ ବିଜେଡିର କର୍ମକର୍ତ୍ତାମାନେ ଅନୁରୋଧ କଲା ପରେ ବି ସେ ଅଣଦେଖା କରିଥିଲେ। ବିଜେଡି କର୍ମୀମାନେ ଆମ୍ ଆଦମୀ ପାର୍ଟି ଉପରେ ବିଶ୍ୱାସ କରି ନିଜ ନିଜ ନାମ ଗୋପନ ରଖି ଆପ୍କୁ ଜଣାଇଥିଲେ। ଆପ୍ କର୍ମୀମାନେ କଲଭର୍ଟ ପାଖକୁ ଯାଇ ପରିଦର୍ଶନ କରି 6 ନମ୍ବର କାଉନସିଲର ଭୁବନେ ବାଗଙ୍କୁ ଫୋନ୍ ମାଧ୍ୟମରେ ଅବଗତ କରିଥିଲେ। ତାପରେ କାଉନସିଲର କାଲି ହିଁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ବରିଷ୍ଠ କାର୍ଯ୍ୟକର୍ତ୍ତା ଲକ୍ଷ୍ମୀନାରାୟଣ ପଣ୍ଡା, ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପ୍ରାର୍ଥିନୀ କବିତା ରାଉତ, ପୂର୍ବତନ 18 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥିନୀ ନମିତା ବାଗ, ନିରୋଦ କୁମାର ରାଉତ, ତୀର୍ଥ ବୁଧିଆ, ଦୁର୍ଜନ ବାଗ, ଶିବାନୀ ଶଙ୍କର ଭୋଇ, ବିଶେଖେଶ୍ୱର ମେହେର ଏବଂ ଅବଦୁଲ ଅଜିତ ଖାନ ସାମିଲ ହୋଇଥିଲେ।
ଆମେ ଅଛୁ ଭବାନୀପାଟଣା ସହରର ଯେନ୍ ମ୍ୟୁନିସିପାଲିଟି ଅଛି, ତାର 6 ନମ୍ବର ଆଉ 5 ନମ୍ବର ୱାର୍ଡର ମଝି ରାସ୍ତାରେ ଅଛୁ। ଏଇଟା 6 ନମ୍ବର ୱାର୍ଡର ଅଣ୍ଡରରେ ଯାଉଛେ। ଏନେ ଆପଣ ଦେଖିବେ କେଡ଼େ ବଡ଼ ଗର୍ତ୍ତ ଅଛି ବା ନାଳି ଅଛି, ଯେନେକି ପ୍ଲେଟ୍ ନାଇଁ ପଡ଼ି ଦୀର୍ଘ 2 ବର୍ଷ ହେଇଗଲା ନା। ଆମର ଇନର ବାସିନ୍ଦାଙ୍କୁ ପଚାରିଥିଲୁ, ଦୀର୍ଘ 2 ବର୍ଷ ହେଲା ନା ଏନେ ପ୍ଲେଟ୍ ନାଇଁ ପଡ଼ି। ତାର ସହିତ ଇନର ଯେନ୍ ବିଜେଡିର କର୍ମୀ ଅଛନ୍, ସେମାନେ ବିଜେଡିର ଯେନ୍ କାଉନସିଲର, 6 ନମ୍ବର କାଉନସିଲର ଅଛନ୍, ତାଙ୍କେ ବାରମ୍ବାର କହିବା ସତ୍ତ୍ୱେ ବି ଇନେ କୌଣସି ପ୍ଲେଟ୍ ନାଇଁ ପଡ଼ିକି କୌଣସି ସୁରକ୍ଷାର ବ୍ୟବସ୍ଥା ନାଇଁ କରି, ସେଥିଲାଗି ସେମାନେ ବାଧ୍ୟ ହେଇକରି ଆମ୍ ଆଦମୀ ପାର୍ଟିକୁ ସେମାନେ କହିଲେ ଯେ ଆପଣ ହିଁ ଯଦି ଏଟାକେ କୌଣସି ମାନେ କମ୍ପ୍ଲେନ କରିବେ ତ ଏଇ ଜିନିଷଟା ହେଇପାରବା। ତ ଆମେ ଆଜି ଆସି ଦେଖିଲୁ ଯେ ପ୍ରକୃତରେ ଏନେ କୌଣସି ପ୍ଲେଟ୍ ନାଇଁ ପଡ଼ି। ଇନର ଲୋକଙ୍କୁ ବି ଆମେ ପଚାରିଲୁ ଯେ କୌଣସି ମାନେ ଗୋଟେ ରାତିରେ ବି ଗୋଟେ ସାଇକେଲ ବାଲା ଆସିକି ପଡିଥିଲା। ଆମର ଇନେ ଗୋଟେ ସାର୍ ବି ଅଛନ୍, ସେ କହିବେ ଯେ ସେ ତାଙ୍କ ଇନେ ବି ପଡିଥିଲେ, ସେ ତାଙ୍କର ଯେନ୍ ଏକ୍ସପିରିଏନ୍ସ ସେ କାଣା କହିବେ ସାର୍, କାଣା?
ଆଗେ ନାଲି ଥିଲା, ପ୍ଲେଟ୍ 2 ବର୍ଷ ତଳେ ନାଇଁ ପକେଇନା। ଥରେ ମୁଇଁ କମ୍ପ୍ଲେନ୍ କରିଥିଲି ଯେ ସେମାନେ ନାଇଁ ଯାଇ କେହି ନାଇଁ। ତାପରେ ମୁଇଁ ରାତିରେ ଏବାଟେ ଗଲାବେଳେ ଦୁଇଥର ପଡ଼ିଛି ନାଲି। ଏ ନାଲିରେ ସେ ବାଗା ଏଇଟା ମିନିମମ୍ 25 ଫୁଟ ଗୋଟେ ଫୁଟ ନାଲି ଅଛି, ତାପରେ ପ୍ଲେଟ୍ ନାଇଁ ନା। ଯେମିତି ରଖା ହେଇଛି ପ୍ଲେଟ୍ ରିପେୟାର ବି ନାଇଁ କରବା। ତାପରେ ପାଇପ୍ ବନାଲା ବେଳକେ ପାଇପ୍ ବାଲେ ବି କୁଡ଼ିକି ଖରାପ କରୁଛି, ଯେହେତୁ ପାଇପ୍ ନାଲି ମାନେ ସବୁ ଅଛି, ପାଇପ୍ ବାଲେ ମୁଣ୍ଡା ନାଇଁ ବନେ।
ଆଜ୍ଞା, ରାତିରେ କିଏ ବି ଦୁର୍ଘଟଣା ଘଟିପାରେ, କିଏ ଏମିତି ବି ସିଚୁଏସନ ଅଛି କିଏ ମରି ବି ଯିବାର ଚାନ୍ସ ଅଛି। ତ ଆମେ ଚାହୁଁଛୁ ଯେ ବହୁତ ଶୀଘ୍ର ମାନେ କାଲି ହିଁ ଯଦି ପ୍ଲେଟ୍ ନାଇଁ ପଡବା, ତାହେଲେ ଆମ୍ ଆଦମୀ ପାର୍ଟି ଇନର ଯେନ୍ କାଉନସିଲର ଅଛନ୍, ବିଜେଡିର କାଉନସିଲର, ବିଜେଡିର ଚେୟାରମ୍ୟାନ କେ ଆମେ ଫୋନ କରମୁ ଆଉ ଇନେ ସେ କରବାକେ ବାଧ୍ୟ ହେବେ। ଆଉ କର୍ମୀର କଥା ନାଇଁ ଶୁଣବାର ସେମାନେ। ଭାବନ, ଏମାନେ କେବଳ ଠିକା କାମରେ ହିଁ ବ୍ୟସ୍ତ ଅଛନ୍, ଲୋକଙ୍କର ସୁରକ୍ଷା ପ୍ରତି ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ସଦାବେଳେ ଲୋକଙ୍କର ସୁରକ୍ଷା ପାଇଁ ଅଛେ ଆଉ ତାଙ୍କର ସୁରକ୍ଷା ପାଇଁ ଯାହା ବି ହେବା ଆମ୍ ଆଦମୀ ତା ପାଇଁ ଆବାଜ ଉଠେଇବା। ଏ ଚାରି ଛକର ମଝିରେ ଏଡ଼େ ବଡ଼ ଭାଙ୍ଗିଛେ ଦେଖନ୍ ପ୍ଲେଟ ସବୁ ଯାକ, ଲୋକ ଆକ୍ସିଡେଣ୍ଟ ହେଇସାରିଲେ ନା, କିନ୍ତୁ ମ୍ୟୁନିସିପାଲିଟିର କୌଣସି ନିଦରୁ ଉଠବାର ନାହିଁ କି ଆମର ଜଣେ କାଉନସିଲର ଅଛି ସେ ବି ନିଦରୁ ଏପର୍ଯ୍ୟନ୍ତ ଉଠବାର ନାହିଁ। କେବଳ ସେମାନେ ଠିକା ଯେନେ ଠିକା ମିଳବା ସେ କାମରେ ବ୍ୟସ୍ତ, କିନ୍ତୁ ଲୋକଙ୍କର ସୁରକ୍ଷା ପ୍ରତି କାହାର ଧ୍ୟାନ ନାହିଁ ନା। ଇଏ ଭୁବନ ଭାଇ, ମୁଇଁ ଲକ୍ଷ୍ମୀନାରାୟଣ ପଣ୍ଡା କହୁଥିଲି। କେନ୍ତା ଅଛ? ଯେ ତମେ ଟିକେ ନାଇଁ, ତମେ ଟିକେ ଆସିଲେ ଭଲ ହେତା, କାହିଁକି ଆମେ ଅଛୁ ହେ ଜାଗାରେ। ତ ଟିକେ ଆସ, 5 ମିନିଟ ଲାଗି ଆସ, ଟିକେ କଥା ହେଇଯିବା ତ ପଳେଇବ, ଆମେ ଜଗିଛୁ ନା। ଆଚ୍ଛା, ତାହେଲେ କେବେ ପଡବା ତାହେଲେ ପ୍ଲେଟ?
ପ୍ଲେଟ୍ ନାଇଁ, ଏନ୍ତା ରିପେୟାର ହବା ଚାରି ଜାଗା।
କାଲକା ପଡିଯିବା ତ? ନାଇଁ, ଶୁଣ ଶୁଣ, ପବ୍ଲିକ ଶୁଣ, ପବ୍ଲିକ କାଣା କହୁଛୁ?
ହ୍ୟାଲୋ, ହଁ ଭୁବନେଶ୍ୱର ଭାଇ, ମୁଇଁ ବାଦୁ ବଇଛି ପଡ଼ାର ପବ୍ଲିକ କହୁଛେଁ। ସେ ନାଲିଟା କମ୍ପ୍ଲିଟ୍ ଡ୍ୟାମେଜ୍ ଅଛି, ବୁଝିଲେ କି ନାଇଁ? 5 ନମ୍ବର 6 ନମ୍ବର ଦୁଇଟା ମିଶିକି ଡ୍ୟାମେଜ୍ ଅଛି। ପାଣି ବର୍ଷା ମାସେ ପୁରା କାଦୁଅ ହେଇଯାଉଛେ, ସେ ଓଭରଫ୍ଲୋ ହେଇକି ପୁରା ଚାଲବାକେ ରାସ୍ତା ବନ୍ଦ। ଚାରିଟା ଚାରି ଛକ, ଏଇଟା ଚାରିଟା ଛକ, ଆକ୍ସିଡେଣ୍ଟ ବି ହଉଛି। ମୁଇଁ ତ ଦୁଇଥର ପଡ଼ିଲି ନା। ଝାଟିକି ଦେଖିଛ ସେ ଗାଡ଼ି ଯେନ୍ ଧୋଇଛି। ଗିରିଶ ପବିତ୍ର ଘର ବାଟୁ ଗୋଟେ ରାସ୍ତା, ବଡ଼ପଡ଼ା ବାଟୁ ଗୋଟେ ରାସ୍ତା, ଏବେ ବିସିସି ବ୍ୟାଙ୍କ ବାଟୁ ରାସ୍ତା, ଆଜି ପଡ଼ା ବାଟୁ ଗୋଟେ ରାସ୍ତା, ଚାରି ଛକ ସେଟା ବାହାରୁ ଯାଉଛି ନା। ପ୍ଲେଟ୍ ନାଇଁ ପକେଇ, ଏଇଟା କମ୍ପ୍ଲିଟ୍ ରିପେୟାର ହେବା।
ଚାରି ଜାଗା ଖରାପ ହେଇଛି।
ଆଗ ପ୍ଲେଟ୍ ପଡୁନା ଆଜ୍ଞା, ଇଏ ଭୁବନ ଭାଇ, ଆଗ ପ୍ଲେଟ୍ ପକେଇ ଦିଅ ହେଲା। ତାପରେ ବି ଶୁଣନ୍ତୁ, ତାପରେ ବି ଆଉ ଗୋଟେ ମଝିରେ ବି ଗୋଟେ ପ୍ଲେଟ୍ ଭାଙ୍ଗି ଯାଇଛି ହେଲା, ତାକେ ବି ଟିକେ ରିପେୟାରିଂ କାଣା କେନ୍ତା ହେବା ଦେଖିଦିଅ। ଆଉ ଆଗାମୀ ଦିନରେ ଏଇଟାକେ ଆର କାଣା କରିହେବା ପରମାନେଣ୍ଟଲି ଏଟା ଦେଖିବେ। Okay, thank you.
Odisha state head Shiva ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।